ନାଁର ପୂର୍ବରୁ ଶ୍ରୀ କାହିଁକି ଲେଖାଯାଏ? ମୁଁ ପଚାରିବି ଆପଣଙ୍କୁ, ସାର୍ଟରେ ଗୋଟେ ପକେଟ କାହିଁକି ରୁହେ?
ମୋବାଇଲ ଧରିବା ପାଇଁ।
ସାର୍ଟରେ ପକେଟ ଯେଉଁ ଉଦ୍ଦେଶ୍ୟରେ ରୁହେ, ନାଁ ପୂର୍ବରୁ ଶ୍ରୀଟା ସେମିତି ରୁହେ। ଜ୍ଞାନ ମୋର କମିଛି ଆଜ୍ଞା।
ତେବେ ପ୍ରିୟାତ୍ମନ ମା ଭଉଣୀ ମାନେ,
ହଁ,
ଇଏ ଯୋଉ ଶ୍ରୀଟି ଆମ ମାନଙ୍କ ନାଁ ପୂର୍ବରୁ ରହିଛି,
ରହିଛି।
ତେବେ ଆମେ ଚିନ୍ତା କରନ୍ତି ଯେ ଏଇଟା ଗୋଟେ ନାମର ଶୋଭାବର୍ଦ୍ଧନ କରୁଛି।
ହଁ, ଗୋଟେ ସୌନ୍ଦର୍ଯ୍ୟ ଆଉ।
କାରଣ ଶ୍ରୀ ଶବ୍ଦକୁ ଅମର କୋଷରେ ପ୍ରମାଣ କରାଯାଇଛି।
ବାସ୍,
ଶ୍ରୀ ଶୋଭା ରଚନା ବେଶ ଭାରତୀ ସକଳ ଦ୍ରୁମେଇ ଲକ୍ଷ୍ମୀୟା ତ୍ରିବର୍ଗ ସମ୍ପତ୍ତି ସକଳ ପ୍ରକରଣ ସୂଚ।
ବେଶୀ ଜାଣି ଜାଣ କର ନା।
ତେଣୁ ତୋ କହିବା ଅନୁସାରେ ଶ୍ରୀ ଶୋଭା ରଚନା ବେଶ, ଶ୍ରୀ ଶବ୍ଦ ଶୋଭା ପାଇଁ ବ୍ୟବହାର କରାଯାଏ, ରଚନା ବେଶ ଆମେ ଯୋଉ ବେଶ ପରିପାଟି ହନ୍ତି, ଆମେ ଦରବାରକୁ ଆସିବା ପୂର୍ବରୁ ଟିକେ ସଜେଇ ବଜେଇ ହେଲେ, ତୁ ଘରେ ଏମିତିଆ ସଜେଇ ହେଇଥାଉ ନାଇଁ।
ବେଶ। ବ୍ୟବହାର ହେଇଛି ଆଜ୍ଞା। ଆଜ୍ଞା। ହୁଅନ୍ତି। ହଁ ହଁ, ନାଇଁ ସାର୍, ନା।
ତେବେ ଆମ ମା ଭଉଣୀମାନେ ସ୍ନାନ ଶୌଚ କଲା ପରେ ଟିକେ ସଜବାଜ ହୁଅନ୍ତି, ହୁଅନ୍ତି ନା?
ହଁ, ହୁଅନ୍ତି ଆଜ୍ଞା, ନିହାତି ନା। ଆଉ
ତେଣୁ ଶ୍ରୀ ଶବ୍ଦଟି ଇଏ ଶୋଭା ପାଇଁ ଉଦ୍ଦିଷ୍ଟ, ଆମେ ସଜେଇ ହେବା ପାଇଁ ଇଏ ଶ୍ରୀ ଶବ୍ଦ ଉଦ୍ଦିଷ୍ଟ।
ଉଦ୍ଦିଷ୍ଟ। ହଁ,
ଭାରତୀ ସକଳ ଦ୍ରୁମେଇ, ଭାରତୀ ହେଲେ ମା ସରସ୍ୱତୀ।
ମାନେ ହଁ, ଭାରତୀ ହେଲେ ମା ସରସ୍ୱତୀ।
ସରସ୍ୱତୀଙ୍କର ଗୋଟିଏ ନାଁ ହେଲା ଭାରତୀ।
ଆଉ ଗୋଟିଏ
ଶ୍ରୀ ମା ଭାରତୀ ପାଇଁ ବ୍ୟବହାର ହବ।
ଆଜ୍ଞା ଆଜ୍ଞା
ସକଳ ଦ୍ରୁମେଇ,
ଦ୍ରୁମେଇ।
ଦ୍ରୁମ ଶବ୍ଦର ଅର୍ଥ ଗଛ, ବୃକ୍ଷ।
ହଁ,
ଦୁନିଆରେ ଅନେକ ଗଛ ଅଛି, ତେବେ ସବୁ ଗଛକୁ ଦ୍ରୁମ କୁହାଯାଏ ନାହିଁ।
ଆଜ୍ଞା ଆଜ୍ଞା ଦ୍ରୁମ।
ଦ୍ରୁମ କାହାକୁ କୁହାଯାଏ?
କାହାକୁ
ଯୋଉ ଗଛରେ ଫଳ ଫଳେ, ଫୁଲ ଫୁଟେ ନାହିଁ।
ଆଜ୍ଞା? ଏଇଟା କୋଉ ଗଛ?
ଫୁଲ ଫୁଟେ ନାହିଁ।
ଫୁଲ ଫୁଟେନି ଆଜ୍ଞା?
ନା।
ସବୁ ଗଛରେ ତ ଫୁଲ ଫୁଟେ, କୋଉ ଗଛରେ ଫୁଲ ନ ଫୁଟିକି ଫଳ ଫଳୁଛି?
ଅଛି ଫୁଲ।
ଅଛି? ତମର ମନେ ପଡୁଛି?
ନା ମ, ମୋର ମନେ ନାହିଁ।
ମୋର ବି ମନେ ନାହିଁ ସାର୍।
ସମସ୍ତଙ୍କର ଅତି ପ୍ରିୟ ଫଳ ଆମ୍ବ।
ଆମ୍ବ।
ଫୁଲ ଫୁଟେ?
ଆଉ ଗୋଟେ ଫୁଲ ଗୋଟେ ଫୁଟେ, ବଉଳଟା।
ତାକୁ ବଉଳ କୁହାଯାଏ, ଫୁଲ କୁହାଯାଏ।
ହଁ, ନାଁଟା ଅଲଗା ହେଇପାରେ, କିନ୍ତୁ ଫୁଲ
ହଁ।
ବଉଳଟା ଫୁଲ ନୁହେଁ।
ନାଇଁ।
ଆହୁରି ବହୁତ ଗଛ ଅଛି।
ବହୁତ ଗଛ ଅଛି।
ତେବେ ଯୋଉ ଗଛରେ ଫୁଲ ଫୁଟେନି କିନ୍ତୁ ଫଳ ହୁଏ, ତାକୁ ଦ୍ରୁମ କୁହାଯାଏ।
ଆଜ୍ଞା। ହଁ ହଁ ଆଜ୍ଞା
ଲକ୍ଷ୍ମୀୟା ତ୍ରିବର୍ଗ ସମ୍ପତ୍ତି, ମା ଲକ୍ଷ୍ମୀଙ୍କର ଗୋଟିଏ ନାଁ ହେଲା ଶ୍ରୀ।
ହଁ, ଶ୍ରୀ।
କାରଣ ଅମର କୋଷରେ ପ୍ରମାଣିତ ହେଇଛି, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା କ୍ଷୀରାବ୍ଧି ତନୟା ରମା ଭାର୍ଗବୀ ଲୋକ ଜନନୀ କ୍ଷୀର ସାଗର କନ୍ୟକା।
କଣ?
ତେଣୁ ମା ଲକ୍ଷ୍ମୀଙ୍କର ମୁଖ୍ୟତଃ 10ଟା ନାଁ।
ଆଜ୍ଞା 10 ନା।
ମା ଭଉଣୀମାନେ ଯୋଉ ସୁଦଶା ବ୍ରତ କରନ୍ତି, 10ଟା ଗଣ୍ଠି ପଡେ।
ହଁ ହଁ, 10ଟା ଗଣ୍ଠି।
10ଟା ମଣ୍ଡା ତିଆରି କର।
ତେଣୁ ମାଙ୍କର 10ଟା ନାଁ ପାଇଁ 10ଟା ମଣ୍ଡା ହୁଏ। କାରଣ ମଣ୍ଡା କଥା ଚିନ୍ତା ପଡିଲା,
ଆଜ୍ଞା। ହଁ ହଁ,
ଆଜ୍ଞା, ସେଟା ଦଶହରା।
ଆଉ କିଛି ନାହିଁ। ତେଣୁ ମା ଲକ୍ଷ୍ମୀଙ୍କର ଗୋଟିଏ ନାଁ ହେଲା ଶ୍ରୀ।
ଶ୍ରୀ।
ତେବେ ସରୋଜ ଏଇଠୁ ରହିବା।
ଆଜ୍ଞା, ରହିବା।
ତେବେ ମା ଲକ୍ଷ୍ମୀଙ୍କର ଗୋଟିଏ ନାଁ ହେଲା ଶ୍ରୀ।
ଶ୍ରୀ।
ତେଣୁ ଆମ ନାଁ ପୂର୍ବରୁ ଆମ ନାଁର ଶୋଭାବର୍ଦ୍ଧନ ପାଇଁ ଶ୍ରୀଟା ବ୍ୟବହାର ହେଇନାହିଁ।
ହଁ, ନାଇଁ ନାଇଁ, ଲକ୍ଷ୍ମୀଙ୍କ ପାଇଁ ନାଁ ହେଲା ଶ୍ରୀ।
ମା ଲକ୍ଷ୍ମୀଙ୍କ ପାଇଁ ଆମ ନାଁ ପୂର୍ବରୁ ଶ୍ରୀ ବ୍ୟବହାର କରାଗଲା କାହିଁକି?
ଆଜ୍ଞା,
ଏହାର ପ୍ରମାଣ, ଆମେ ମଲା ପରେ ଭାଇମାନେ ଆମ ସମାଧି ମନ୍ଦିର ତିଆରି ହୁଏ,
ପ୍ରମାଣ। ହଁ,
ହଁ।
ହୁଏ ନା?
ହୁଏ ହୁଏ।
ସମାଧିରେ ସ୍ତ୍ରୀ ଲେଖା ହେଇଥାଏ?
ନାଇଁ ଆଜ୍ଞା,
ଲେଖା ହେଇଥାଏ ଭାଇମାନେ?
ନା
ନାଇଁ ନାଇଁ।
ଗୋଟେ ରାଇଟ୍ ଚିହ୍ନ, ଗୋଟେ ବିନ୍ଦୁ ଦିଆଯାଇଥାଏ, ତାପରେ ନାଁଟା ଲେଖା ହେଇଥାଏ।
ଥାଏ।
ତେବେ ସେଠି କାହିଁକି ସ୍ତ୍ରୀ ଲେଖା ହୁଏ ନାହିଁ?
ସେ ମିସ୍ତ୍ରୀ ଲେଖି ଜାଣି ନଥିବ।
ଓ
ହଁ, ପାଠ ପଢିନଥିବ ଆଉ ଜାଣି।
ସରୋଜ ଜାଣିଛି, ସେ ମିସ୍ତ୍ରୀ କଣ ଜାଣିନି?
ଆଉ କଣ ପାଇଁ ତାହେଲେ ଲେଖେନି ଆଜ୍ଞା?
ଶ୍ରୀଟା।
ତେବେ ରାଇଟଟେ ବିନ୍ଦୁଟେ ଦିଆଯାଏ କାହିଁକି?
ହଁ, ସେଟା ମରିଯାଇଛି ବୋଲି।
ମୃତ ବୋଲି।
ଆଜ୍ଞା।
ତେବେ ବର୍ତ୍ତମାନ କଳିଯୁଗରେ ଆମେ ସମସ୍ତେ ମୃତ।
ହଁ ହଁ,
ହୁଁ।
ତୁ ବି ମୃତ, ମୁଁ ବି ମୃତ, ସମସ୍ତେ ମୃତ।
ହେ।
ତ ନା ପୂର୍ବରୁ ଆଉ ଶ୍ରୀ ଲେଖୁଛୁ?
ନାଇଁ ଆଜ୍ଞା,
ମା ଭଉଣୀ ମାନେ ଶ୍ରୀମତୀ ଲେଖୁଛନ୍ତି?
ନାଇଁ ନାଇଁ,
ଖାଲି ନାଁଟା।
ଝିଅମାନେ ସୁଶ୍ରୀ ଲେଖୁଛନ୍ତି?
ନା
ତାହେଲେ ଆଜିକାଲି ଆମେ ସମସ୍ତେ ଶ୍ରୀ ଅକ୍ଷର ବିବର୍ଜିତ ହେଇଛୁ।
ଆଜ୍ଞା, ବିବର୍ଜିତ। ଆଉ ଠିକ, ଆଉ କେହି ଆଜ୍ଞା।
ତେବେ ସଜନ, ତେଣୁ ସମାଧି ମନ୍ଦିରରେ ଶ୍ରୀୟ ରହେ ନାହିଁ, କାହିଁକିନା ଆମେ ମରିଯାଇଛନ୍ତି।
ନାଇଁ।
ଯୋଉଦିନ ଆମେ ଲକ୍ଷ୍ମୀ ଛଡ଼ା ହବା, ଇଏ ଶରୀରରୁ ଯେଉଁଦିନ ମା ଲକ୍ଷ୍ମୀ ଓହ୍ଲେଇ ଯିବେ, ସେଇଦିନ ଆମେ ମୃତ ହେଇଯିବା।
ମୃତ।
କାରଣ ଶରୀରରେ ଭାଇମାନେ ଆତ୍ମା ଅଛି ନା?
ଅଛି।
ଏ ଆତ୍ମାଟା କିଏ? ଇଏ ସ୍ତ୍ରୀ ନା ପୁରୁଷ?
ଆତ୍ମାଟା କିଏ?
ସ୍ତ୍ରୀ।
ସ୍ତ୍ରୀ ପରା।
ସ୍ତ୍ରୀ।
ଆଜ୍ଞା।
ଏ ତ ହଁ କରୁଛି ଆଉ।
ତୁ ତ କହିଲୁ ଆଉ।
କହିଲା ଜୀବକୁ ସ୍ତ୍ରୀ ବୋଲି କହି ପରମ ପୁରୁଷ ବୋଲାଇ। ତେଣୁ ଜୀବ ହେଲା ସ୍ତ୍ରୀ,
ସ୍ତ୍ରୀ।
ପରମ ହେଲା
ପୁରୁଷ।
ତେଣୁ ଇଏ ଶରୀରରେ ଜୀବ ଆଉ ପରମର ଲୀଳା ଚାଲିଛି।
ଚାଲିଛି ଚାଲିଛି।
ଜୀବ ହେଲା ଯଦି ସ୍ତ୍ରୀ ଆଜ୍ଞା, ଜୀବ ହେଲା ଯଦି ସ୍ତ୍ରୀ,
ପରମ ଯାଉଛି, ଜୀବ ଆସୁଛି।
ହୁଁ।
ପରମ ହେଲା ଯଦି ପୁରୁଷ, ଆଉ ଟୋଲଗେଟରେ ଅଛନ୍ତି ଯୋଉଗୁଡ଼ା କଣ?
ହଁ। ହଁ, ଠିକ। କଣ ଦେଖିବା, ଟୋଲଗେଟରେ ଅଛନ୍ତି।
ତୋର ଟୁଲଗେଟ କଥା କାହିଁକି ମନେ ପଡ଼ିଲା?
ନା, ଆସିଲା ବେଳେ ଦେଖିକି ଆସିଛି।
ପଇସା ପତ୍ର ଦେଇକି ଆଇଲୁ ନାହିଁ?
ନାଇଁ ଆଜ୍ଞା, ପଳେଇଲି ତ।
ଆରେ ଭଗବାନଙ୍କର ବିଚିତ୍ର ସୃଷ୍ଟି।
ଆଜ୍ଞା।
ଇଏ କିନ୍ନର ପରମ୍ପରା ଅଛି।
ଅଛି ଅଛି।
କାରଣ ଇଏ ସଂସାରକୁ ପ୍ରଥମ କିନ୍ନର ଆଇଲା କିଏ?
କିଏ?
ନା ଶିଖଣ୍ଡି।
ଶ୍ରୀଖଣ୍ଡି।
ଯୋଉ ଶିଖଣ୍ଡି ପାଇଁ ପିତାମହ ଭୀଷ୍ମ ମଲେ, ତା ପୂର୍ବରୁ କିନ୍ନର ସଭ୍ୟତା ଅଛି।
ଅଛି ଅଛି ଅଛି।
ତେବେ କିନ୍ନର ମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ମଣ୍ଡଳ ଅଛି।
ହଁ ହଁ, କମିଶନର ଚିନ୍ତା କର।
ହଁ।
କାରଣ 108 ମଣ୍ଡଳ ଭଗବାନ ସଂସାରରେ ତିଆରି କରିଛନ୍ତି ତାଙ୍କ ସୃଷ୍ଟିରେ, ତନ୍ମଧ୍ୟରେ କିନ୍ନର ମାନଙ୍କ ପାଇଁ ଗୋଟିଏ ମଣ୍ଡଳ ଅଛି।
ହଉ ହଉ। ମଣ୍ଡଳ।
ତେବେ ଇଏ ପ୍ରଥମତଃ ଇଏ କିନ୍ନର ଶିଖଣ୍ଡି ସଂସାରକୁ ଆସିଲେ। ତେଣୁ ପ୍ରିୟାତମାନ,
ହେଲା କଣ?
ତେବେ ଶ୍ରୀ ହେଲେ ମା ଲକ୍ଷ୍ମୀ।
ଲକ୍ଷ୍ମୀ ଲକ୍ଷ୍ମୀ।
ଇଏ ଶରୀରରେ ଜୀବ ରୂପରେ ବିରାଜମାନ କରିଛନ୍ତି।
ଆଜ୍ଞା।
ଇଏ ଶରୀରରେ ପ୍ରାଣ ଅଛି ବା ଜୀବ ଅଛି ବୋଲି ଆଜି ଆମେ ସବୁ ମୁର୍ମୁର ହଉଛନ୍ତି ବାବୁରେ।
ଜୀବ ଅଛି। ହଁ ହଁ। ଆଜ୍ଞା।
କିନ୍ତୁ ଇଏ ଜୀବ ଯୋଉଦିନ ଇଏ ଶରୀର ଛାଡ଼ିବ, ଆମେ କଣ ହବା?
ଛାଡ଼ିବ, ମଡା ହେଇଯିବା।
ଆଉ ଆମକୁ ଛୁଇଁବେ?
ନାଇଁ ନାଇଁ ନାଇଁ।
ନାଇଁ ଆଜ୍ଞା।
ମନବୋଧ ଚଉତିଶା ତେଣୁ କହିଲା,
କଣ ଲେଖିଲେ?
କଣ କହିଲା ଦେଖିବା।
କହିଲା ଛୁଇଁବେ ନାହିଁ ତୋତେ ବୋଲିବେ ମ, ଆରେ ବୋଲିବେ ମ, ଆରେ ବୋଲିବେ, ଆଉ ଛଅ ଖଣ୍ଡି କାଠ ର। ଇଏ ପାଲା ଚାରି ଆମ ସେ ପାଲା ପେଣ୍ଡାଲ କଥା ଚିନ୍ତା କରିବାନି,
ଆଜ୍ଞା।
ନାଇଁ
ଠାକୁରଙ୍କ ଦରବାର ବେଶୀ,
ହଁ ହଁ।
ଆଜ୍ଞା, ଠାକୁର କଣ ଯାହାର ଖାଇବା ତାର ଖାଇବା।
ତେଣୁ ଛୁଇଁବେ ନାହିଁ
ହଁ
ଛୁଇଁବେ ନାହିଁ।
ଆମକୁ, କଣ କହିବେ?
ଆଜ୍ଞା।
ମଡା।
ମଡା ହେଇଯିବା।
ମଡ଼ା କହିବେ। ତାହେଲେ ଆମକୁ କେହି ଛୁଇଁବେ ନାହିଁ। ଛଅ ଖଣ୍ଡ କାଠ ଆମ ପାଇଁ
ଲୋଡ଼ା ହବ।
ଦରକାର ହବ।
ଦରକାର ହବ।
ଆଜ୍ଞା।
ସରୋଜ, ବହୁତ କଥା ଏ ଛଅ ଖଣ୍ଡ କାଠ
ଆଜ୍ଞା। ବହୁତ କଥା ଆଜ୍ଞା, କହୁଥିଲେ କଥା ସରିବ ନାହିଁ ଆଉ।
ମନେ ପକେଇଦେଲୁ।
ହଉ।
ଠାକୁର ଅଭିରାମ ପରମହଂସ କହିଲା, କହୁଥିଲେ କଥା ସରିବ ନା, ଆରେ କହୁଥି
ହଁ।
କଥା ସରିବ ନାହିଁ।
ଦେଖୁଥିଲେ ପୁରିବ, ଆରେ ଦେଖୁଥିଲେ। ତେଣୁ ଯେତେ କହିଲେ ମଧ୍ୟ
ଥକିବ ନାହିଁ।
ନାଇଁ।
ପ୍ରଭୁର କଥା ସରିବ ନାହିଁ।
ନାଇଁ।
ଏ ଆଖି ଯେତେ ଦେଖୁଥିଲେ
ଆଜ୍ଞା, ଆହୁରି ଦେଖିବି ଭଳିଆ ଲାଗୁଥିବ।
ଆହୁରି ଦେଖି ଭଳିଆ ଲାଗିବ।
ହଁ।
ତେଣୁ ସୁନ୍ଦର ପଣର ଚିରନ୍ତନ ରୀତି।
ରୀତି।
ସରୋଜ, ଠାକୁରଙ୍କୁ ତ ତମେ ଦର୍ଶନ କରିଛ,
ଆଜ୍ଞା। ନିଶ୍ଚୟ ଆଜ୍ଞା, କରିଛୁ କରିଛୁ।
ଆଜ୍ଞା, ନିଶ୍ଚୟ ଯାଇଛୁ, କରିଛୁ।
ତେବେ କରେଇବାର ସୁଯୋଗ ମିଳିଛି,
ମିଳିଛି ଆଜ୍ଞା।
ମିଳିଛି ଆଜ୍ଞା।
ପାଲା ବି ଗାଇଛନ୍ତି ଠାକୁରକୁ।
ପାଲା ବି ଠାକୁରଙ୍କ ଆଶ୍ରମରେ ଯାଉ 2-3 ଥର ହେଇଛି।
ତେବେ ସିଏ ଏକ ଅଭୁଲା ସ୍ମୃତି,
ମତେ
ଆଉ ତ ଦେଖି ହବନି।
ନାଇଁ ନାଇଁ ନାଇଁ।
ତେବେ ଭାଇମାନେ, ଯିଏ ଦେଖିଛି ସେ ରୂପ
ହଁ।
ହଁ।
ଇଏ ଜୀବନର ଅବିସ୍ମରଣୀୟ।
ହଁ।
ମନେ ପଡ଼ିଲେ ଆଖିରୁ ଦିଧାର ଲୁହ ଗଡ଼ିଯାଏ।
ଆଜ୍ଞା।
ଗଡ଼ିଯାଏ।
ତେବେ ସଜ୍ଜନ ମଣ୍ଡଳୀ, ମା ଭଉଣୀମାନେ, ସେ ରୂପର ପଟାନ୍ତର ନାହିଁ।
ହଁ। ନା ନା ନା।
ତେବେ କଥା ତ ବହୁତ ଅଛି।
ଅଛି ଅଛି ଅଛି।
ହଁ।
ତେବେ ସରୋଜ, ଛଅ ଖଣ୍ଡ କାଠ କାହିଁକି ଛଅ ଖଣ୍ଡ କାଠ ଦରକାର?
6 ଖଣ୍ଡ କାଠ ଆଜ୍ଞା।
ଇଏ
କାହିଁକି ଆଜ୍ଞା?
ଆମେ ସତ୍ୟ ନାରାୟଣ, ଏଇ ଯୋଉ ସତ୍ୟନାରାୟଣ ପରମ୍ପରା ଅଛି, କୋଉ ଆବହମାନ କାଳରୁ ତାର ହିସାବ ଆମେ କରିପାରିବା
ହଁ। ନାଇଁ ନାଇଁ ନାଇଁ।
ତେବେ ଛଅଟି ଅକ୍ଷରରେ ସତ୍ୟ ନାରାୟଣ ନାମଟି ମା ମାନେ ଭଉଣୀ ମାନେ ତିଆରି ହେଇଛି।
ହଁ, ସତ୍ୟ ନାରାୟଣ।
ତେବେ ଏ ଯୋଉ ସତ୍ୟ ନାରାୟଣ, ସତ୍ ଯଶ ନାରାୟଣ, ଦୁନିଆରେ ଗୋଟିଏ ଜିନିଷ ସତ୍ୟ, ସେ ହେଲେ ନାରାୟଣ।
ନାରାୟଣ।
ଆଉ ଦୁନିଆରେ କୌଣସି ଜିନିଷ ସତ୍ୟ ନାହିଁ।
ନା ନା।
କାରଣ ପ୍ରଭୁଙ୍କ ଶରୀର ପ୍ରତି ଆମର ଲୋଭ ଥିଲା।
ଥିଲା।
ଆମେ ଯାଉ ଏକ ଲୟରେ ଚାହିଁକି ରହୁ। ପ୍ରଭୁ ପଚାରିଲେ, କ'ଣ ଦେଖୁଛ? ନା ପ୍ରଭୁ, ଆପଣଙ୍କୁ ଆମେ ଦେଖୁଛୁ। ନା, ମୁଁ ଏ ଶରୀରଟାକୁ ଦେଖିଲେ କ'ଣ ହବ? ଏଇଟା ଗୋଟେ ମାୟା ଶରୀର। ଇଏ ମାୟା ଶରୀର ଦର୍ଶନରେ କ'ଣ ତମ ଆତ୍ମତୃପ୍ତି ଆସୁଛି?
ନାଇଁ।
ନା ପ୍ରଭୁ, ଆସୁଛି ବୋଲି ତ ଆମେ ଅନଉଛୁ, ଆସୁଛୁ, ଧାଉଁଛୁ। ତେବେ ସଜନ, ପ୍ରଭୁ କହିଲେ, ତମେ ଇଏ ମାୟା ଶରୀରକୁ ଦର୍ଶନ କରିବା ପାଇଁ ଯୋଉ ବ୍ୟାକୁଳ ହଉଛ, କିନ୍ତୁ ତା ଭିତରେ ଯୋଉ ଦିବ୍ୟ ସତ୍ତା ରହିଛି, ଜ୍ୟୋତିର୍ମୟ ସତ୍ତା ରହିଛି, ତାକୁ ଯଦି ତମେ କେବେ ଦର୍ଶନ କରିପାରିବ, ତାହେଲେ ତମ ଜୀବନ ମଧୁମୟ କୁସୁମିତ ତେଣୁ ଠାକୁର ଗୋଟେ ପଦ ଲେଖିଛନ୍ତି।
ଧନ୍ୟ ହବ। କଣ ଲେଖିଲେ ଆଜ୍ଞା?
କହିଲା, କେହି ନୁହେଁ ମୋର, ମୁଁ ନୁହେଁ କାର, ମୋର ଆକାରରେ ଦେଖ ମୁଁ ନିରାକାର। ତେଣୁ ଏଇଥିପାଇଁ ପ୍ରଭୁ ଏ ପଦଟା ଲେଖିଲେ ଯେ ଏତେ ବଡ଼ ଦୁନିଆରେ ମୋର କେହି ନିଜର ନାହିଁ।
ନା ନା, ଆସିଛି ଏକା, ଯିବି ମୁଁ ଏକା।
କେହି ନୁହେଁ ମୋର, ମୁଁ ନୁହେଁ କାର।
ନା।
ମତେ ତମେ କେହି ବାନ୍ଧିକି ରଖିପାରିବ ନାହିଁ, ମୋର କରି କେହି ରଖିପାରିବ ଆଉ ମୁଁ ମଧ୍ୟ କାହାକୁ ମୋର ନିଜର ବୋଲି ଭାବେ ନାହିଁ।
ବାସ୍।
କାହିଁକି ନା ଆକାରରେ ଦେଖ ମୁଁ ନିରାକାର।
ନିରାକାର।
ମୋର ଯୋଉ ଏ ଆକାରଟାକୁ ତମେ ଦେଖିକି ପାଗଳ ହଉଛ, ବ୍ୟାକୁଳ ହଉଛ, ୟା ଭିତରେ ଯୋଉ ନିରାକାର ସତ୍ତାଟା ଅଛି, ଯୋଉ ଜ୍ୟୋତିର୍ମୟ ସତ୍ତାଟା ଅଛି, ତାକୁ ଯୋଉଦିନ ତମେ ଦର୍ଶନ କରିବ, ସେଇଦିନ ତମ ଜୀବନ ଧନ୍ୟ ହେଇଯିବ।
ଧନ୍ୟ ହେଇଯିବ।
କାରଣ ପ୍ରିୟାତମାନ ପ୍ରିୟ ସଜ୍ଜନ ମଣ୍ଡଳୀ, ମା ଭଉଣୀ ମାନେ, ଭଗବାନଙ୍କର ଯୋଉ ଜ୍ୟୋତିର୍ମୟ ରୂପ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାକାର, ନିରାକାର ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ।
ରୂପ।
କାରଣ ଭଗବାନ ଶୂନ୍ୟ ପୁରୁଷ। ସେ ମହାଶୂନ୍ୟରେ ଯୋଉଦିନ ଜ୍ୟୋତିର୍ମୟ ରୂପକୁ ଆମେ ଦର୍ଶନ କରିବା, ସେଇଦିନ ଆମ ଜୀବନ ଧନ୍ୟ ହେଇଯିବ।
ଧନ୍ୟ ହେଇଯିବ।
କାରଣ ଯୁଗ ଯୁଗ ଧରି ମୁନି ଋଷିମାନେ ଭଗବାନଙ୍କର।